ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳ ଟାଇମ୍ ଆସିକି ହେଲାଣି 9ଟା 10 ପାଖାପାଖି। ବର୍ତ୍ତମାନ ହଠାତ୍ କିନା ମେଡ଼ିକାଲ ଟିକେ ଯିବାକୁ ପଡ଼ିବ ଗେହ୍ଲିଙ୍କୁ ନେଇକି। ଗୋଟେ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି ମୁଁ ଏବେ ଟୋଟାଲି ବି କିଛି କହିପାରିବିନି। ମୁଁ ଯାଉଛୁ, କ'ଣ ହେଲା ନହେଲା, ଡକ୍ଟର କ'ଣ କହିଲେ, ସବୁକିଛି ଆସିଲା ପରେ ମୁଁ ଡିଟେଲ୍ ଆପଣଙ୍କୁ ବୁଝେଇ କହିବି। ବର୍ତ୍ତମାନ ମୁଁ ଆସିକି ଗାଡ଼ି ବାହାର କରୁଛୁ, ସେପଟୁ ଗେହ୍ଲି ମା ଦୁଇ ଜଣ ଯାକ ବାହାରିକି ଆସୁଛନ୍ତି, ଆସିଲା ପରେ ନେଇକି ଯିବି। ତ କାହିଁକି ଯେ ଏମିତି ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ବି ଜାଣିପାରୁନି ଭାଇ। ସବୁ ଠିକ୍ଠାକ୍ ଚାଲିଥିବ ନା, ତା ଭିତରେ ଗୋଟେ କିଛି ପ୍ରୋବ୍ଲେମ୍ ହଠାତ୍ କିନା ଆସିକି ପହଞ୍ଚିବ। ଦେଖିବା କ'ଣ ହେଉଛି, ସବୁକିଛି କହିବି। ଚାଲନ୍ତୁ, ସେମାନେ ଆସନ୍ତୁ, ଆସିଲା ପରେ ଦେଖାଉଛି। ଆଉ ମା କାଇଁ ଆସନ୍ତୁ ତ, ଟିକେ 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 ଖାଲି ହାଇ କରିଦିଅ ଟିକେ, ଠିକ୍ ହେଇଯିବ ସବୁ, ହେଲା, ବ୍ୟସ୍ତ ହୁଅନି। ଓକେ, ମା ବି ବର୍ତ୍ତମାନ ଆସିଲେଣି ଭାଇ ସେଠି। ତାହେଲେ ମୁଁ ଗାଡ଼ିଟାକୁ ଉଠେଇ ଦିଏ ଉପରକୁ, ହେଲା।
ଖାଇବା ଲାଗି।
ଯେ ପାଣି ବୋଟଲଟା ଏଠି ରଖିଦେଉଛି।
କାଚଟା।
ହଁ, ଥାଉ, ଖୋଲା ଥାଉ ସେ ଗୋଟେ, ବାସ୍। ତୁମେ ଆଗରେ ବସିବ କି ମା?
ନା ନା।
ହେଇଛି, ଯିବା। ଓକେ, ଚାଲ ବର୍ତ୍ତମାନ ଚାଲ ଜଲ୍ଦି ଯାଇକି ପହଞ୍ଚିବା, କାହିଁକିନା ସେ ଡକ୍ଟରଙ୍କୁ ଫୋନ୍ କରିଥିଲେ, ସେ ଖୋଲା ରହିବ 11ଟା ପର୍ଯ୍ୟନ୍ତ। ଟାଇମ୍ 9:30 ପାଖାପାଖି ହେଲାଣି, ତ ଜଲ୍ଦି ଯାଇକି ପହଞ୍ଚିକି ନମ୍ବରିଂ ଫମ୍ବରିଂ କରି ବହୁତ କାମ ଅଛି। ଚାଲ, ମୁଁ ଦେଖେଇବି ଆଗକୁ ଗଲେ, ହେଲା। ଚାଲ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଡକ୍ଟରଙ୍କ ପାଖରେ। ସେଇଠି ସାମ୍ନାରେ ରହିଲା ଡକ୍ଟରଙ୍କ କ୍ଲିନିକ୍। ତ ଆମେ ବର୍ତ୍ତମାନ ଯାଉଛୁ ଡକ୍ଟରଙ୍କ ପାଖକୁ। ସେଠି ତା ଭିତରେ କ୍ୟାମେରା ନେଇକି ଦେଖି ହେବନି। ଚାଲ, ମୁଁ ଯାଇକି ଭିତରୁ ଆସେ, କ'ଣ ହେଇଛି, କ'ଣ ଘଟଣା, ସବୁ କିଛି ମୁଁ ଡିଟେଲରେ କହିବି ଆପଣଙ୍କୁ। ଓକେ, ଯିବା ଗଲେ। ହଉ ଚାଲ, ଚାଲନ୍ତୁ। ଆଜିଠୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ କହିଥିଲି କିଓର ସ୍କିନ୍ ବିଷୟରେ। ଗେହ୍ଲିଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ଆସୁଥିଲା, ଯେମିତିକି ଡାର୍କ ସର୍କଲ୍, କିଛି ଏମିତି କଳା କଳା ଦାଗ ସବୁ ଆସୁଥିଲା। ସେଥିପାଇଁ ତାର ଟ୍ରିଟମେଣ୍ଟ ପାଇଁ ମୁଁ କିଓର ସ୍କିନ୍କୁ ପ୍ରେଫର କରିଥିଲି ଆଉ କିଓର ସ୍କିନ୍ରୁ ଟ୍ରିଟମେଣ୍ଟ ନେଉଥିଲି। ସେଥିରୁ ଆମେ କିଛି କ୍ରିମ୍ ଆଣିକି ୟୁଜ୍ କରୁଥିଲେ, ଯେମିତିକି ଦେଖନ୍ତୁ, କିଓର ସ୍କିନ୍ ବାଲା ଦେଇଥିଲେ। ଇଏ ଗୋଟେ ଫେସ୍ ୱାଶ୍ ଥିଲା, ଇଏ ଗୋଟେ ସନସ୍କ୍ରିନ୍ ଥିଲା, ତା ସାଙ୍ଗରେ ଇଏ ଆହୁରି ଦୁଇଟା କ୍ରିମ୍ ଥିଲା। ତ ଏସବୁ ଜିନିଷକୁ ୟୁଜ୍ କରୁଥିଲେ। ବର୍ତ୍ତମାନ ଟାଇମ୍ରେ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଯିବି, ଗେହ୍ଲିଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ପାଖାପାଖି 60% କ୍ଲିୟର ହେଇସାରିଲାଣି। ସେଥିପାଇଁ ମୁଁ ଆଉଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କିଓର ସ୍କିନ୍ଟା କ'ଣ, ଆଗ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। କିଓର ସ୍କିନ୍ ହେଉଛି ଗୋଟେ ଆପ୍ଲିକେସନ୍, ଯେଉଁଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ସେଥିରେ କ'ଣ ଅଛି ନା, ଆପଣଙ୍କର ଯଦି ଫେସ୍ରେ କୌଣସି ସ୍କିନ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ହେୟାର କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ସେଇ ଆପ୍ଲିକେସନ୍ ଥ୍ରୁ ଆପଣ ଡାଇରେକ୍ଟଲି ଡକ୍ଟରଙ୍କ ସହିତ ଡିସ୍କସ୍ କରିପାରିବେ, ଡକ୍ଟରଙ୍କ ସହିତ ଚାଟ୍ କରିପାରିବେ, ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ତାଙ୍କ ସହିତ ସେୟାର କରିପାରିବେ। ସିଏ ଆପଣଙ୍କର ଫେସ୍ର ଯଦି କିଛି ଅଛି ସେ ଫଟୋ ନେବେ, ହେୟାରର ଯଦି କିଛି ପ୍ରୋବ୍ଲେମ୍ ଅଛି ତାର ଫଟୋ ନେବେ, ପୁରା ଚାଟ୍ କରିବେ। ଚାଟ୍ କଲା ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍ ହିସାବରେ ଆପଣ ଗୋଟେ କମ୍ବୋ କିଟ୍ ପ୍ରୋଭାଇଡ଼ କରିବେ। ଯେମିତିକି ଆମକୁ ଏଇ କମ୍ବୋ କିଟ୍ଟା ପ୍ରୋଭାଇଡ଼ କରିଥିଲେ ଆଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ସେଇ ପ୍ରୋବ୍ଲେମକୁ ଦେଖିକି। ଆଉ ଏଇଥିରେ କେମିତି କ'ଣ ଆପଣ ୟୁଜ୍ କରିବେ ସବୁ କିଛି ଲେଖା ହେଇଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ ଡାଇରେକ୍ଟ ସେଇଠି କଣ୍ଟାକ୍ଟ ବି କରିପାରିବେ, ସିଏ ଆପଣଙ୍କୁ ପୁରା ଗାଇଡ଼ କରିବେ କେମିତି କ'ଣ ଆପଣ ୟୁଜ୍ କରିବେ। ବାକି ତାକୁ ୟୁଜ୍ କଲା ପରେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ବହୁତ ଜଲ୍ଦି କ୍ଲିୟର ହେବ। ମୁଁ ଏଇଟା କାହିଁକି ପ୍ରେଫର କରୁଛି ଦେଖନ୍ତୁ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ସ୍କିନ୍କୁ ନେଇକି କି ହେୟାରକୁ ନେଇକି, ଆପଣ କ'ଣ କରିବେ? ବାହାରେ କୌଣସି ଜାଗାରୁ କିଛି କ୍ରିମ୍ ଫ୍ରିମ୍ ଆଣିକି ୟୁଜ୍ କରିବେ। ଦେଖନ୍ତୁ, ମାର୍କେଟରେ ସବୁଆଡ଼େ କେମିକାଲି ବିକ୍ରି ହେଉଛି। ଯଦି କିଛି ତାର ସାଇଡ୍ ଇଫେକ୍ଟ ଆସିଲା ସେଥିପାଇଁ ଦାୟୀ କିଏ ହେବ? କେହି ନାହିଁ ନା। ଆପଣ ସେଠି କ'ଣ କରିବେ? ଆପଣ କହିବେ କୌଣସି ଡକ୍ଟର ପାଖକୁ ଯିବା। ମାର୍କେଟରେ କୌଣସି ବି ସ୍କିନ୍ କେୟାର ଡକ୍ଟର ପାଖକୁ ଯିବେ, ତାଙ୍କର ଫିସ୍ ପୁରା ହାଇ ଲେବୁଲ୍ ଥାଏ। ଏକ ତ ଫିସ୍, ତାପରେ ସେ ଯେଉଁ ମେଡ଼ିସିନ ଫେଡ଼ିସିନ ଦେବେ ମେଞ୍ଚେ ପ୍ରକାର ଦେବେ, ବହୁତ ଅଧିକ ତାର ପ୍ରାଇସ୍ ଥିବ। କିନ୍ତୁ ଏଠି କ'ଣ ହେବ? ଏଠି ଯଦି ଆପଣ କିଓର ସ୍କିନ୍ ଥ୍ରୁ ଆପଣ ଡକ୍ଟରଙ୍କ ସହିତ କଥା ହେଉଛନ୍ତି, ତ ଡକ୍ଟର ଆପଣଙ୍କଠୁ ଏଠି କୌଣସି ଚାର୍ଜେସ୍ ନେଉନାହାନ୍ତି, ସେଟା ପୁରାପୁରି ଫ୍ରି ରହୁଛି। ତାପରେ ଯେଉଁ ମେଡ଼ିସିନ ଯେଉଁ କିଟ୍ଟା ନେବେ ନା, ସେ କିଟ୍ଟା ପାଇଁ ଆପଣଙ୍କୁ କେବଳ ପଇସା ଦେବାକୁ ପଡ଼ିବ, ସିଏ ବି ବହୁତ ଅଧିକ ଆମାଉଣ୍ଟ ଥାଏନି। ମୋର ଏଇଟା ଟୋଟାଲ୍ ଥିଲା 1400 କେତେ ଟଙ୍କାରେ ଥିଲା। ତ ତା ପାଇଁ ବି ଆହୁରି କିଛି ଆପଣଙ୍କ ପାଇଁ ଫେସିଲିଟି ରହିଛି। କ'ଣ କହିଲେ, ଆପଣ ଯେତେବେଳେ ଏଇ କିଟ୍ଟା କ'ଣ ୟୁଜ୍ କରୁଥିବେ ନା, ତାକୁ ୟୁଜ୍ କରିବାର କିଛି ଦିନ ଭିତରେ ତାଙ୍କ ତରଫରୁ, ମାନେ କିଓର ସ୍କିନ୍ ତରଫରୁ ଆପଣଙ୍କୁ ଡାଇରେକ୍ଟ ସେମାନେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଆପଣଙ୍କର କ'ଣ ହାଲଚାଲ ଅଛି, ମାନେ ୟୁଜ୍ କଲା ପରେ କ'ଣ ଆପଣଙ୍କୁ କିଛି ପ୍ରଫିଟ୍ ମିଳୁଛି କି ନାହିଁ, ଆପଣଙ୍କର ମାନେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତା ବି ଆପଣଙ୍କଠୁ ଫିଡ଼ବ୍ୟାକ୍ ନେବେ। ଆପଣ ଆରାମସେ ତାଙ୍କ ସହିତ କଥା ହେଇପାରିବେ, ଆପଣଙ୍କୁ ସେ ସବୁ କିଛି ଗାଇଡ଼ କରିବେ କେମିତି କ'ଣ କରିବେ। ନେକ୍ସଟ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫେସ୍ର ଯେଉଁ ପ୍ରୋବ୍ଲେମଟା ଥିଲା ସେ ପ୍ରୋବ୍ଲେମ୍ ଯେତେ ପର୍ଯ୍ୟନ୍ତ କ୍ଲିୟର ନ ହେଉଛି ସେତେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କର ପ୍ରୋବ୍ଲେମଟା କ୍ଲିୟର କରିକି ଛାଡ଼ିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବି କିଛି ଫେସ୍ରେ ପ୍ରୋବ୍ଲେମ୍ ଅଛି କି ହେୟାରରେ କିଛି ପ୍ରୋବ୍ଲେମ୍ ଅଛି, ତ ଯାଆନ୍ତୁ କିଓର ସ୍କିନ୍ ଥ୍ରୁ ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି 100% ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ଆପଣଙ୍କୁ ବଢ଼ିଆ ଆହୁରି ଗୋଟେ ଅପସନ୍ କହିବି, ଯେତେବେଳେ ଆପଣ ଅର୍ଡ଼ର କରୁଛନ୍ତି କିଓର ସ୍କିନ୍ ଥ୍ରୁ ଆପଣଙ୍କର ଯେଉଁ ଏଇ କିଟ୍ଟାକୁ, ଏଇଭଳି ଆପଣଙ୍କୁ ଗୋଟେ କିଟ୍ ମିଳିବ ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ। ସେ କିଟ୍ଟା ଅର୍ଡ଼ର କଲା ଟାଇମ୍ର ଗେହ୍ଲିଙ୍କର ଗୋଟେ ପ୍ରୋମୋ କୋଡ଼୍ ଅଛି ଅମିତା 150, ଆପ୍ଲାଏ କରିଦେବେ, ଆପଣଙ୍କୁ ଇନଷ୍ଟାଣ୍ଟ 150 ଟଙ୍କାର ଡିସକାଉଣ୍ଟ ମିଳିଯିବ। ଓକେ, ଆଉ ଗେହ୍ଲି ତୁମେ କ'ଣ କହିବ, ତୁମେ କେତେ ପରସେଣ୍ଟ ସାଟିସ୍ଫାଇ ଅଛ କିଓର ସ୍କିନ୍କୁ ନେଇକି?
ମୁଁ 100% ସାଟିସ୍ଫାଇଡ଼ ଅଛି, କାହିଁକିନା ମୋର ତ 60% ପାଖାପାଖି ପ୍ରୋବ୍ଲେମଟା କମିଯାଇଛି।
ଆଉ ତ ଆଗକୁ ଅଛି, ୟୁଜ୍ କରୁଛନ୍ତି, ଦେଖିବା ଆଗକୁ କ'ଣ ହେଉଛି, ମୁଁ କହିବି ଆଗକୁ, ଠିକ୍ ଅଛି। ତ ଯାଆନ୍ତୁ, ଯଦି ଆପଣ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି।
ଟାଇମ୍ ଆସିକି ଦେଖନ୍ତୁ ହେଲାଣି 5:30। ଆମେ ଦିନରେ ଡକ୍ଟର ପାଖରୁ ଆସିକି ପହଞ୍ଚିଲୁ, ଗୋଟେ ପରେ ହେଇଯାଇଥିଲା। ମୁଁ ଭିଡ଼ିଓ ଫିଡ଼ିଓ ଟୋଟାଲି ବନେଇନି, ଟୋଟାଲି ମାନେ ଏତିକି ଟିକେ ବି ଇଚ୍ଛା ହେଉନଥିଲା ମୁଁ କ୍ୟାମେରା ଅନ୍ କରିକି କିଛି କହିବି ଆପଣଙ୍କୁ କି କିଛି କଥା ହେବି, ଦେଖେଇବି, କିଛି ବି ଇଚ୍ଛା ହେଲାନି, କାହିଁକିନା ମନ ଜମାରୁ ଭଲ ନଥିଲା। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଲାଣି, ତ ଗେଲି ରେଷ୍ଟ ନେଉଥିଲେ, ଏବେ ଜଷ୍ଟ ଉଠିଲେ। ତ ମୁଁ ଭାବିଲି ଚାଲ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଆପଣଙ୍କ ସହିତ ସେୟାର କରିଦେବା। ଘଟଣା ହେଉଛି କ'ଣ ଜାଣିଛନ୍ତି ନା, ଗତ କିଛି ଦିନ ହେବ ଗେଲିଙ୍କୁ ରେଗୁଲାର ସଦାବେଳେ ବାନ୍ତି ଉଠାଉଛି ହେଲା। ସମସ୍ତେ କହିଲେ କି ଏ ଟାଇମ୍ରେ ସେମିତି ବାନ୍ତି ଉଠେଇବେ ହେବ। ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ କ'ଣ ଜାଣିଛନ୍ତି ନା, ବାନ୍ତି ତ ଉଠଉଛି ଉଠଉଛି, ଏମିତି ସେ କିଛି ଖାଇପାରୁନାହାନ୍ତି। ବାନ୍ତି ଉଠେଇବ ହଁ, ସେ ଟାଇମ୍ରେ ଉଠାଏ, ସେ ଗୋଟେ କଥା ଗୋଟେ ହେଲା, କିନ୍ତୁ ଜଣେ ଯଦି ଖାଇବନି ତ ତାହେଲେ କ'ଣ ହେବ ଭାବିକି ଦେଖନ୍ତୁ। ସେ କିଛି ବି ଖାଇବା ପାଇଁ ଯାଉଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ଖାଇବ କୁହ, ମୁଁ ତା ଆଣିକି ଦେବି। ସେ କହିଲେ ମୋତେ ଭୋକ ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉଛି ସବୁ ପ୍ରକାର ଜିନିଷ, କିନ୍ତୁ ମୁଁ କୌଣସି ଜିନିଷ ଯେତେବେଳେ ଖାଇବା ପାଇଁ ଯାଉଛି ନା, ସେତେବେଳେ ମୋତେ ବାନ୍ତି ଉଠାଉଛି। ତ ଦେଖନ୍ତୁ, ଜଣେ ଭୋକ ଲାଗୁଛି ପେଟରୁ, ଖାଇପାରୁନାହାନ୍ତି, ବାନ୍ତି ଉଠାଉଛି, ମଝିରେ ମଝିରେ ବାନ୍ତି ବି ହେଇଯାଉଛି, ତାହେଲେ ଦୁର୍ବଳ ହେଇକି ତାଙ୍କ ଅବସ୍ଥା କ'ଣ ହେବ ଆପଣ ବୁଝିପାରୁଛନ୍ତି ନା? ମାନେ ସିରିୟସଲି ଭିତରୁ ମୋତେ ଏତେ ଦୁଃଖ ଲାଗିଲା ଯେ ମୁଁ କହିଲି ମୁଁ ଚାହିଁକି ବି ମୁଁ କିଛି କରିପାରୁନି। ହଁ, ମୋ ହାତରେ ଅଛି, ମୁଁ ଚୁଟକିରେ ସବୁ ଠିକ୍ କରିଦେବି, ସେମିତି ହେଇପାରୁନି। ମୁଁ ବାଧ୍ୟ ହେଇକି ମାନେ ଚାଲ ଡକ୍ଟର ପାଖକୁ ଯିବା। ମାନେ ହେଉଥିଲା ତ ହେଉଥିଲା, ଗତ 2-3 ଦିନ ହେବ ରେଗୁଲାର ଏତେ ଅଧିକ ହେଲା ଯେ ମୁଁ ଆଉ ଜମାରୁ ସହିପାରିଲିନି। ମୁଁ କହିଲି ଚାଲ ଡକ୍ଟରଙ୍କୁ ଯାଇକି ଦେଖେଇବା, ବାନ୍ତି ନ ହେବା ପାଇଁ କ'ଣ ମେଡ଼ିସିନ ଫେଡ଼ିସିନ ଦେବେ, କ'ଣ ହେବ ଯାଇକି ଦେଖେଇବା। ତ ସେଥିପାଇଁ ସକାଳୁ ଉଠିକି ଆମେ ଯାଇଥିଲୁ ଡକ୍ଟର ପାଖକୁ। ତାଙ୍କୁ କ'ଣ ଦେଖିଲେ ମୁଁ ତ ଜାଣେନି, ବାସ୍ ଦେଖି ଦେଖାଇକି ମେଡ଼ିସିନ ଫେଡ଼ିସିନ ଦେଲେ, କହିଲେ ଏଇଟାକୁ କଣ୍ଟିନ୍ୟୁ କର, ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ ଆଉ ସେତେ ବେଶୀ କିଛି ବାନ୍ତି ଉଠେଇବନି, ତ ନର୍ମାଲ୍ ହେଇଯିବ ସବୁ କିଛି। ତ ଯାହା ବି ହଉ, ସେଠୁ ଆସିଲା ପରେ ଟିକେ ଭଲ ଲାଗିଲା। ଏବେ ସେ ମେଡ଼ିସିନ ଫେଡ଼ିସିନ ଖାଇଛନ୍ତି, ଏବେ ଖାଲି ଟିକେ ଠିକ୍ଠାକ୍ ଅଛି ତ। ମାନେ ସିରିୟସଲି ଟିକେ ବି କଷ୍ଟ ହେଲା ନା ମୋତେ ଜମାରୁ ଭଲ ଲାଗୁନାହିଁ ହେଲା। ସେଥିପାଇଁ ମୁଁ କହିଲି କିଛି ଭିଡ଼ିଓ ଫିଡ଼ିଓ ବନେଇବାନି, ଆପଣ ନିଜେ ହିଁ ଦେଖନ୍ତୁ। ଆମେ ଯାଇକି ଗୋଟେ ବୁଲିକି ଆସିଲେ, କିଛି ମୁଁ ଭିଡ଼ିଓ ଫିଡ଼ିଓ ବନେଇନି, ଜମାରୁ ମୋତେ ଭଲ ଲାଗୁନଥିଲା। ଏବେ ବି ସିରିୟସଲି ମୁଡ୍ ନାହିଁ ଭିଡ଼ିଓ ବନେଇବା ପାଇଁ, ଖାଲି ବାଧ୍ୟ ହେଇକି ମୁଁ ଖାଲି ଏସବୁ ସର୍ଟ ନେଉଛି ହେଲା। ଆକ୍ଚୁଆଲି ସତ କଥା ହେଲା, ସମସ୍ତେ ଭାବୁଥିବେ ହଁ ଏଇଟା ଗୋଟେ କଥା ନାହିଁ, କିନ୍ତୁ ମୋ ପାଇଁ ଏସବୁ ନୂଆ ନା, ଆଗରୁ କେବେ ମୁଁ ଏସବୁ ଜିନିଷକୁ ଏକ୍ସପିରିଏନ୍ସ କରିନାହିଁ ହେଲା। ଫାର୍ଷ୍ଟ ଟାଇମ୍ ଦେଖିଲା ବେଳକୁ ମୋତେ ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି। ବାସ୍ ମୁଁ ଚାହୁଁଛି ଯେ ତାଙ୍କୁ କିଛି ଅସୁବିଧା ନ ହଉ, ମୁଁ ଏତିକି ଚାହୁଁଛି ଠାକୁର କରନ୍ତୁ ଜଲ୍ଦି ସବୁ କିଛି ଠିକ୍ଠାକ୍ ହେଇଯାଉ। ଆଉ ଏବେ ଗରମ ବିଶ୍ୱାସ କରନ୍ତୁ ରୁମ୍ରେ ପ୍ରବଳ ଲାଗୁଛି। ମୋ ହାତ ଦେଖି ଆପଣ ଜାଣିପାରୁଥିବେ ପୁରା ଓଦା ହେଇଗଲାଣି ଗରମରେ ଝାଳ ବୋହିକି ହେଲା। ରୁମ୍ରେ ଆମର ପ୍ରବଳ ଗରମ ହେଉଛି, ଫ୍ୟାନ୍ ଅଫ୍ କରାହେଇକି ଅଛି, ସେଥିପାଇଁ ଆହୁରି ବେଶୀ ଜୋର ଗରମ ଲାଗୁଛି। ଉଫ୍। ଠିକ୍ ଅଛି ତ? ଓହୋ, ବାହାରକୁ ଆସିଲା ବେଳକୁ ଟିକେ ଥଣ୍ଡା ଲାଗିଲା ହେଲା। ଭିତରେ କି ଗରମ ଲୋ ଭାଇ, ରାତିରେ ତ ରୁମ୍ରେ ଶୋଇ ହେଉନି। ଆପଣ ଦେଖିଛନ୍ତି ଆମେ ବେଲକନିରେ ଯାଇକି ଶୋଉଛୁ। ଆଗରୁ ଯେଉଁ ଭୂତ ଭୂତ ବାହାରୁଥିଲା, ଆଉ ଠାକୁର ଦେହରେ ଏବେ ନ ବାହାରୁ, ନହେଲେ ଗରମରେ ଆମେ ସିଝିଯିବା ହେଲା। ରୁମ୍ ଭିତରେ ବାହାରେ ଆସିକି ଶୋଉଛୁ, କେତେ ଯଦି ଭୂତ ସେ ବେଲକନିରେ ବାହାରିକି ହଁ ହେଇକି ବସିଲା, ତାହେଲେ ଭାବ ଅବସ୍ଥା ଖରାପ ହେଲା। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ଚାଲି ଚାଲି ପଳେଇ ଆସିଛୁ ବାରିପଟକୁ। ଆଉ ବାରିପଟର ପାଗଟା ଆମର ଏଇଭଳିଆ ରହିଛି। ବାକି ସାନୁ ସେପଟୁ ଆସୁଛି, ଏଇ ଦେଖ ଚାଲି ଚାଲି ସେ ଆସିଲେ ଆମେ ଭାବୁଛୁ ଗୋଟେ ସର୍ଟ ଭିଡ଼ିଓ ବନେଇବା। ଗୋଟେ କଥା କହିବି, ଆପଣ ଫିଲ୍ କରିବେ କି ପ୍ରାକ୍ଟିକାଲି ନାଇଁ ମୁଁ ଜାଣେନି, କିନ୍ତୁ ମୁଁ କହିବି ନିହାତି ଆପଣଙ୍କୁ ହେଲା। ସମସ୍ତେ କୁହନ୍ତି ଭାଇ ତୁମେ ଗୋଟେ ବ୍ଲଗର ୟୁଟ୍ୟୁବର, ତୁମ ଲାଇଫ୍ କେତେ ବଢ଼ିଆ, ପୁରା ସିଙ୍ଗଲ ହେଲା, ଖାଲି ଡେଲି ସକାଳୁ ଉଠିକି ଭିଡ଼ିଓ ବନେଇଦେବା ଛାଡ଼ିଦେବା, ସେଥିରେ ପଇସା ଖାଲି ମାଳ ମାଳ ଆସୁଛି ହେଲା। ଗୋଟେ କଥା ଭାବିକି ଦେଖନ୍ତୁ ନା, ଏବେ ଯେଉଁ ସିଚୁଏସନ୍ ଅଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କ୍ୟାମେରା ଉଠେଇବା ପାଇଁ ଇଚ୍ଛା ହେଉନି, ତାପରେ ଭିଡ଼ିଓ ବନଉଛି ବାଧ୍ୟ ହେଇକି ହେଲା। ଆପଣ କାହିଁକି ଜାଣିପାରୁଛନ୍ତି, ଯଦି ଏଇଟା ନ କରିବି ଆମର ଜୀବିକା ଏଇଟା, ପଇସା ମିଳିବନି, ଆମକୁ କିଏ ପଇସା ଆଣିକି ଦେଇଯିବନି ହେଲା, ଆମକୁ କରିବାକୁ ପଡ଼ିବ। ଏ ସିଚୁଏସନ୍ରେ ଆପଣ ନିଜେ ଭାବିକି ଦେଖନ୍ତୁ, ଜଣେ ସାଧାରଣ ମଣିଷ କଥା କହୁଛି, କେମିତି ରହିଥାନ୍ତା? ପୁରା ନର୍ମାଲ୍ ଭାବରେ, ହଁ ପ୍ରୋବ୍ଲେମ୍ ହେଇଛି କ'ଣ କରିବା, ଗୋଟେ ଜାଗାରେ ବସିଥାନ୍ତା, କଥାବାର୍ତ୍ତା କରିଥାନ୍ତା, ନର୍ମାଲ୍ ଭାବରେ ରହିଥାନ୍ତା। କିନ୍ତୁ ମୁଁ ଏଠି କ୍ୟାମେରା ଉଠେଇକି ସବୁ ପ୍ରୋବ୍ଲେମ୍ ଆପଣଙ୍କୁ କହୁଛି, ପବ୍ଲିକଲି ସେୟାର କରୁଛି ସବୁ କଥା। ମୁଁ କ'ଣ କରିବି ଭାବିକି ଦେଖନ୍ତୁ, ସିଚୁଏସନ୍ ହିଁ ସେମିତି, ଆମ କାମ ହିଁ ସେଇଆ, ସବୁ ସିଚୁଏସନ୍ରେ ଭିଡ଼ିଓ ବନେଇବାକୁ ପଡ଼ିବ ହେଲା। ସେ ଘରେ ଅଶାନ୍ତି ହେଇଥାଉ, ବାହାରୁ ପ୍ରୋବ୍ଲେମ୍ ହେଇଥାଉ, ଘରୁ କିଛି ପ୍ରୋବ୍ଲେମ୍ ହେଇଥାଉ, ମେଡ଼ିକାଲ କେସ୍ ହେଇଥାଉ, କିଛି ବି ହେଇଥାଉ, ତୁମକୁ ସେ ଜିନିଷକୁ ସେୟାର କରିବାକୁ ପଡ଼ିବ, ଭିଡ଼ିଓ ବନେଇକି କିଛି ତ କହିବାକୁ ପଡ଼ିବ। ସବୁ ଜିନିଷ ନ ହଉ ପଛେ କିଛି ତ କରିବାକୁ ପଡ଼ିବ, କାହିଁକିନା ତୁମ କାମ ହିଁ ସେଇଟା। ଯଦି ନ କରିବ ତୁମ କାମ ବନ୍ଦ ହେଇ ପଡ଼ିଯିବ। ଏଇଟା କୌଣସି ଚାକିରି ନୁହେଁ ଯେ ମୁଁ ଗୋଟେ ଦିନ 2 ଦିନ ପାଇଁ ଛୁଟି ନେଇ ଆସିବି ତାପରେ ଜଏନ୍ କରିବି। ଏଠି ଯଦି ମୁଁ ଭିଡ଼ିଓ ନ ଛାଡ଼ିବି ନା, ଚ୍ୟାନେଲ୍ ରିଚ୍ ଡାଉନ୍ ହେଇଯିବ, ଚ୍ୟାନେଲ୍ ବନ୍ଦ ହେଇଯିବ ଧୀରେ ଧୀରେ, ବୁଝିହେଲା କି ନାହିଁ? କେତେ କଷ୍ଟରେ ଯେଉଁ ଏ ଜାଗାକୁ ଆମେ ଆସିଛୁ ନା, ସେ ଜାଗାଟା ଗୋଟେ ଚୁଟକିରେ ଗାୟବ ହେଇଯିବ, ଆମେ ଚାହିଁଲେ ବି କିଛି କରିପାରିବାନି, ଜାଣିପାରୁଛନ୍ତି ତ? ତ ଯେତିକି ଦୂରରୁ ଆପଣ ଭାବୁନାହାନ୍ତି କି ଏଇଟା ବହୁତ ବଢ଼ିଆ ଲାଇଫ୍, ସେଇଟା ସେତିକି ଖତରନାକ ବି ଅଛି ହେଲା। ବାସ୍ ତାକୁ ପ୍ରାକ୍ଟିକାଲି ମୁଁ ଫିଲ୍ କରିଛି, କାହିଁକିନା ସେ ଲାଇଫ୍ରେ ମୁଁ 2-2.5 ବର୍ଷ ହେଲା ରହିଲିଣି ହେଲା, ହଁ କି ନାହିଁ? ହଉ ଚାଲ ଯିବା, ସାନୁ ଯିବା ନା? ଚାଲ ଯାଇକି ଆମେ ଏଇ ଟାଇମ୍ରେ ସର୍ଟ ଭିଡ଼ିଓ ବନେଇବା। ବେଶୀ ଦୁଃଖିନୀ ଆତ୍ମା କାହାଣୀ କହିକି ଆପଣଙ୍କୁ ମୁଁ ଦୁଃଖ କରିବା ପାଇଁ ଚାହୁଁନି, କ'ଣ କରିବା, ଆମ ଲାଇଫ୍ ତ ସେଇଆ। ଆଉ ବାସ୍ ଯାହା ବି ହଉ ଏନ୍ଜୟ କର, ଏନ୍ଜୟ କର ଖୁସିର। ଚାଲ ଗୋଟେ ଏଇ ଟାଇପ୍ର ଗୋଟେ ଖତରନାକ ଲାଦୁର ବାଦୁର ଡ୍ୟାନ୍ସଟା ମୁଁ କରିଦେଉଛି, ସବୁ ଦୁଃଖ ଦୂର ହେଇଯିବ, ବୁଝିଲେ କି ନାହିଁ? ଆଚ୍ଛା ଗୀତ ବାଛୁଛି ଗୋଟେ ଜବରଦସ୍ତ ଟାଇପ୍ର ଗୀତ, ଆପଣ ଦେଖିବେ, ଟେନସନ୍ ନିଅନ୍ତୁ। ବାରିପଟକୁ ଯିବେ, ଆମର ତ ଗୋଟେ ଗଭର୍ଣ୍ଣମେଣ୍ଟ ଲୋକେସନ୍ ଅଛି ବାରିପଟେ, ଆଉ ସେଇଠି ଭିଡ଼ିଓ ସୁଟ୍ ହେବ, ବୁଝିଲେ କି ନାହିଁ? ଟିକେ ଦେଖାଅ, ଦେଖ ଦେଖ, ଗେଲିଙ୍କ ହାତରେ ସଦାବେଳେ କ'ଣ ଜିନିଷ ଅଛି ଦେଖ। ଇଏ ହେଉଛି କମଳାର ଚୋପା, ଆହୁରି ଗୋଟେ କ'ଣ ଲେମ୍ବୁ ପତ୍ର ସଦାବେଳେ ହେଲା, ଏତିକି ଜିନିଷ ସଦାବେଳେ ତାଙ୍କ ପାଖରେ। ଆହୁରି ଗୋଟେ ଲେମ୍ବୁ ଥାଏ ସବୁବେଳେ, ହଁ ଅଁଳା ବି ଗୋଟେ ସଦାବେଳେ ହେଲା।
ଓକେ, ଗୀତ ଚାଲ ମୁଁ ବାଛେ, ଖାଲି 2 ମିନିଟ୍ ସମୟ ଦିଅ, ମୁଁ ଗୀତଟା ବାଛିସାରେ ତାପରେ ଦେଖାଉଛୁ। ହଁ, ଦେଖାଉଛି। ଚାଲ, କ୍ୟାମେରା ଏଇଠି ରହିଲା, ଆମେ ଏଇଠି ବର୍ତ୍ତମାନ ଡ୍ୟାନ୍ସ କରିବା। ଗୀତ ଆମର ସିଲେକ୍ସନ୍ ହେଇଛି ଅଲଗା ପ୍ରକାର ଗୀତ, ସେଟା ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ ହେଲା। ଯଦି ଆପଣ ସେ ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇ ଦେଖିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଏଇଠି ଡିସପ୍ଲେରେ ଫ୍ଲାସ୍ କରିଦେଉଛି ୟୁଜର୍ ଆଇଡ଼ିଟା, ଆପଣ ଯାଇକି ସର୍ଚ୍ଚ କରିକି କରିଦେବେ, ମାନେ ଫଲୋ କରିଦେଇକି ସେଇଠି ଦେଖିପାରିବେ। ଆମର ଖତରନାକ ଖତରନାକ ସବୁ ସର୍ଟ ଭିଡ଼ିଓ ଅଛି। ଓକେ, ଚାଲ ଷ୍ଟାର୍ଟ କରିବା। ସାନୁ ରେଡ଼ି? ଏଇ ଆକ୍ଟର ରେଡ଼ି? ଆସ ବନ୍ଧୁରୁ ଆସ। ତୁମେ ଖାଲି ଏଇଠି ଠିଆ ହବ, ତୁମର ଡ୍ୟାନ୍ସ ଗୋଟେ ରହିବ କେମିତି ତୁମର ଦେଖ, ତୁମର ଫାର୍ଷ୍ଟ ଷ୍ଟେପଟା ମୁଁ କହିଦଉଛି। ଲା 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 ଲା। ଏଇଟା ତୁମର ଫାର୍ଷ୍ଟ ଷ୍ଟେପ୍ ହେଲା। ନେକ୍ସଟ ତାପରେ ଏମିତି ଧୀରେ ଧୀରେ ଚାଲିକି ଯାଉଥିବ, ଏଇଭଳିଆ ସର୍ଟ ଗୋଟେ ରହିବ ହେଲା। ତୁମେ ସେଇ ସେମ୍ ସର୍ଟ ତୁମେ କର। ମୁଁ ୟାଙ୍କୁ ଟିକେ ଟ୍ରେନିଂ ଦଉଛି ତ କେମିତି କଣ ଡ୍ୟାନ୍ସ କରିବେ ହେଲା।
ସେମିତି ଅଛି ତ।
ହଁ, ତ ସେଇଭଳିଆ ଅନ୍ କର, ଚାଲା।
ଡାଇରେକ୍ଟର।
ହଁ, ଚାଲା, ପୁରା ସେଇଭଳିଆ ସିନ୍ ଦେବେ। ହଁ, ୟାଗ୍ରା ହେଲା, ଏଇଭଳିଆ ଦେ, ଚାଲା।
ମୁଁ ପଢ଼ିଯିବି।
ହଁ, ନା ପଡ଼ିବନି, ଦେ ସାନ, ଭଲ କି ସର୍ଟ ନେବ ଯେମିତି ଗାଡ଼ି। ହଁ, ୟା ଗ୍ରାଫ ଚାଲ, ଆଗ୍ରା ହେଲା। କେ ତୁ ଯା, ଦେଖ ନା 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 ବାରମ୍ବାର ବୁଝେଇ ବୁଝେଇ ହେଲାଣି ତୁମକୁ ହେଲା। ଗୋଟେ ଗୀତର ଡ୍ୟାନ୍ସ ଶିଖଉଛୁ ସେତେବେଳକୁ ଶିଖି ପାରିଲେନି। ତୁମେ ମା କରିବ ନା, ତୁମେ ଏଥର ଶିଖ ହେଲା। ଏଠି ଛିଡ଼ା ହୁଅ, ଦେଖ ମୋ ଷ୍ଟେପ୍ ଦେଖ, ସେଇଭଳିଆ କରିବ। ଗୋଟେ ନୂଆ ଗୀତ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆରେ ଗାରଉ ଗାରଉ ଗାରେଇ ଦେଲି ପାପୁଲି ରେ ତୋ ନା, ସେଇ ଗୀତଟା ହେଲା। ଦେଖ, ମୁଁ ତୁମକୁ ଯେମିତି କହୁଛି ସେମିତି ଡ୍ୟାନ୍ସ କରିବ, ତୁମେ ବି ଶିଖ ଭଲ କି। ସାନୁ କ୍ୟାମେରା ଦେଖା। ହଁ, କେମିତି କରିବ ଦେଖ, ପୁରା ଏଇଭଳିଆ ଛିଡ଼ା ହବ, ଏଇଭଳିଆ ଫାଡ଼ିକି ଛିଡ଼ା ହବ ଏମିତି ହେଲା। ପୁରା ଏମିତି ଛିଡ଼ା ହେଇଥିବ ଯେ ଟିକେ ଧର ମୋବାଇଲଟା, ଦେଖ ସିନ୍ଟା ମୁଁ କହୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫଲୋ ମି, ଓକେ। ଆରେ ଗାରଉ ଗାରଉ ଗାରେଇ ଦେଲି ପାପୁଲି ରେ ତୋ ନା,
ସାଇଡ୍ ହେଇଯାଅ।
ବୁଝିଲ? ଶିଖିଲ? ରୁହ, ମତେ କୁହ, ଶିଖିଲ ନା ନାଇଁ?
ହଁ, ଶିଖିଛି।
ଏ ହେ, ଏମାନେ ଜନ୍ଦା, ପୁରା ପୁରା ଜନ୍ଦା, ତୁମ ଜୀବନ କେବେ ଶିଖିବ? ରୁହ, ତୁମେ ଦୁଇ ଜଣ ମିଶିକି, ମାମା ରିକ୍ୱେଷ୍ଟ, ତୁମ ଦୁଇ ଜଣ ମିଶିକି ଗୋଟେ ନାଚ ହେଲା, ନହେଲେ ତୁମ ପାଇଁ ଅଲଗା ଗୀତ ନହେଲେ ମୁଁ ଠିକ୍ କରୁଛି ହେଲା। ମାଧୁରୀ ତୁ ମତେ କଲୁ ନିକମା, ସେଇ ଗୀତରେ ନାଚିବ।
ହଁ, ଲାଞ୍ଚ ଇଏ ନାଲି ଆଣିଦେ।
ନାଲି ଆଣିଦେ।
ଲିପଷ୍ଟିକ୍। ନା ନା।
ଲିପଷ୍ଟିକ୍ ନା ମଦ?
ହଁ।
ଭାଲ କେତେ ତ ଡେଞ୍ଜର ରେ ବାବା। ଭାଇ, ତୁମେ ଯାଅ ମା, ତୁମେ ଯାଅ, ତୁମେ ପଳାଅ ମା, ଧୀରେ ଧୀରେ ପଳାଅ ସେପଟେ ଦେଇକି। ମାଲୁ ଏ ଖତରା ରେ ବାବା। ତୁମକୁ ଦରକାର ବାକାଡ଼ି? ବାକାଡ଼ି ନବ? କ'ଣ ନବ ତୁମେ? ମ୍ୟାକଡୋନାଲ୍ଡ ନମ୍ବର 1। ମାଲୋ, ମ୍ୟାକଡୋନାଲ୍ଡ ନମ୍ବର 1। ଏ ଶୁଣ, ଆମର ଗୋଟେ ଗାରୁ ଗାରୁ ଗାରି ଦେଲି ପାପୁଲି ରେ ତୋ ନା, ସେଇ ଗୀତର ବର୍ତ୍ତମାନ ଗୋଟେ ସର୍ଟ ତିଆରି ହବ, ତ ସେଥିପାଇଁ ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ତ ଚାଲ ଟିକେ ପ୍ଲାଷ୍ଟିକ୍ କରିଦେଇକି ତାପରେ ମୁଁ ଦେଖାଉଛି ଆପଣଙ୍କୁ ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ପୁରା ରାତି ହେଇଗଲାଣି। ଆପଣ ଦେଖିପାରୁଥିବେ ଆମର ହେଲୋଜିନ୍ଟା ସେଇଠି ଜଳୁଛି ବୋଲି ଇଆଡ଼େ ଟିକେ ଫାଙ୍କା ଫାଙ୍କା ଦେଖା ହେଉଛି। ବାକି ଆମେ ସର୍ଟ ଭିଡ଼ିଓ ହେରିକା ତିଆରି କରିକି ଅପଲୋଡ଼ କରିକି ପଳେଇ ଆସୁ। ଗେଲି ଗଲାଣି ଘର ଭିତରେ, ତାଙ୍କର କ'ଣ କାମ କରୁଛନ୍ତି ଦେଖିବି, ଟେନସନ୍ ନିଅନ୍ତୁ। ତା ପୂର୍ବରୁ ଏଇଠି କ'ଣ ଚାଲିଛି ଦେଖନ୍ତୁ। ଆମର ଯେଉଁ ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଏଇଠି ବନ୍ଧା ହେଇଛି, ସେମାନେ ଏଇଠି ଟଏଲେଟ୍ ବି କରିଛନ୍ତି, ଜବରଦସ୍ତ ଗୋବର ସବୁ ଅଛି। ଆଉ ଏଇଠି ଦେଖ, ମା ବର୍ତ୍ତମାନ ଧୂଆଁ ଦେଉଛନ୍ତି ମଶା ଖାଇଯିବ ବୋଲି ଗୋରୁଙ୍କୁ। ବଢ଼ିଆ ସିଷ୍ଟମ୍ ଚାଲିଛି। ଆଉ ଏଠି ଆମର କାଳି ମାଉ ଶୋଇଛି, ଦେଖ, କାଳି ମାଉ ଗାରେଇ ଦେମି, ପୁରା ପୁରା ଗାରେଇ ଦେମି ହେଲା। ଆରେ ଗାରଉ ଗାରଉ ଗଲା ପୁଟଳ ମାଉ, ଏ ମୋର ପୁଟଳ ମାଉ ଖସ ଖସକି ପଳେଇଲା ହେଲା। ଓକେ, ଚାଲ ବର୍ତ୍ତମାନ ଯାଇକି ଦେଖିବା କ'ଣ ସବୁ ଚାଲିଛି ଘରରେ। ଏଇଠି କ'ଣ ଚାଲିଛି? କ'ଣ କରୁଥିଲା?
ରୋଷେଇ ହବ।
ରୋଷେଇ ହବ। ଓକେ, ତ ବର୍ତ୍ତମାନ ଆମର ରୋଷେଇ ହବ, ମୁଁ ଆହୁରି ଭିଡ଼ିଓ ଏଡ଼ିଟିଂ କରିବି। ଟାଇମ୍ ଆସିବ ବର୍ତ୍ତମାନ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇସାରିଲାଣି। ଏଡ଼ିଟିଂ କରିବା ପାଇଁ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ବର୍ତ୍ତମାନ ବସିଯିବା ଯାଇକି। ଆଉ ବାପରେ, କି କାଟା କାଟୁଛ ତୁମେ ତ ପୁରା ଇଣ୍ଟରନ୍ୟାସନାଲ ଲେଭେଲର କାଟାଳି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମା ବର୍ତ୍ତମାନ ଏଇଠି ଆମର ତରଭୁଜ କାଟୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ପୁରା ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ହେଉଛି ମୋ ଜୀବନରେ ଏମିତି ତରଭୁଜ କେବେ ଦେଖିନଥିଲି, ଯେଉଁଟା ଦେଖନ୍ତୁ ହଳଦିଆ କଲର୍ ତରଭୁଜ।
ପୁରା ଦାନା।
ହଁ ପରା, ପୁରା ଜବରଦସ୍ତ ଟେଷ୍ଟ। ଏଇଟା କେଉଁଠୁ ଆସିଲା କହିଲେ, ଆମେ ଯେଉଁ ଯାଇଥିଲୁ ଡକ୍ଟର ପାଖକୁ, ଆସିଲା ବେଳେ ରାସ୍ତାରେ ନେଇକି ଆଇଲେ। ଦୁଇଟା ତରଭୁଜ ଆଣିଥିଲି, ଦୁଇଟା ଏମିତି ମୁଁ ଆଗରୁ କେବେ ଦେଖିନି। ଗୋଟେ ଦେଖନ୍ତୁ, ସେଇଟା ହଳଦିଆ ଅଛି, ମାନେ ତା ପଛରେ ଦେଖାଉ ଟିକେ ତା ଚୋପାଟା ଦେଖ, ଚୋପା କଳା ଦେଖାଯାଉଛି କିନ୍ତୁ ଭିତରେ ବାହାରୁଛି ଏଇଟା ହଳଦିଆ। ଇଏ ପୁରା ପାଚି ଯାଇଛି, ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ହେଲା। ଆଉ ଗୋଟେ ତରଭୁଜ ଦେଖ, ଇଏ ପୁରା ଏ ଯେଉଁ ଫୁଟି ଦେଖିଛନ୍ତି ନା, ଫୁଟି ଭଳିଆ ଦେଖିବା ପାଇଁ। ୟା ଭିତରେ ନାଲିଆ ବାହାରିବ ନା, ୟା ଭିତରେ ନାଲିଆ ବାହାରିବ। ଏଇଟା ଖାଇଛ ନା ତୁମେ ଆଗରୁ କେବେ?
ଦେଖିଛି।
ଦେଖିଛ? ଖାଇନ କେବେ? ଓହୋ, ମୁଁ କିନ୍ତୁ ଦେଖିବି ନାହିଁ ମୋ ଜିନ୍ଦଗିରେ କେବେ ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଦୁଇଟା ତରଭୁଜ ଆଜି ଆସିଲା, ଯେଉଁଟାକି ମୁଁ ଆଗରୁ କେବେ ଦେଖିନି।
ତୁ ଗୋଟେ ଖାଇଦେ ଦେଖି।
ଦେଖ, ମୁଁ ଆପଣଙ୍କ ସାମ୍ନାରେ ନିଜେ ଖାଇକି କହୁଛି, ଦେଖ ମୋ ମୁହଁକୁ ଖାଲି ଅନେଇଥିବ ହେଲା।
ଏଲିଅ।
ଦେଖ, ପୁରା ଅଲଗା ପ୍ରକାର।
আমি তো করলে।
ମୁଁ ତ ଖାନୁ ଖାଇବି ନା ଆଉ ଟିକେ ଇଏ ଆଉ ଟିକେ ଖାନୁ ଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଖଟ ତଳେ କେତେ କ'ଣ ଜିନିଷ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଠି ନଡ଼ିଆ ଅଛି, ଭେଣ୍ଡି ଅଛି, ସେପଟେ ଦେଖନ୍ତୁ ଆଳୁ, ପିଆଜ, ଅଦା, ରସୁଣ ଅଛି। ଏଠି ଦେଖ, ଅଣ୍ଡା ପାଣିରେ ପକେଇକି ମା ରଖିଛନ୍ତି, ଖାଆନ୍ତି ଗୋଟେ ଗୋଟେ। ଯେମିତି ଲୋକ ବୁଟ ପାଣିରେ ପକେଇକି ଖାଆନ୍ତି କି, ସେମିତି ମା ଅଣ୍ଡା ପାଣିରେ ପକେଇକି ଖାଆନ୍ତି କି। ଏ ସାନୁ, ଖା, ଦେଖା ଲେଖା ଦେଖା, ଟେଷ୍ଟ ଅଛି। ଇଏ ଗୋଟେ ନୂଆ ଷ୍ଟାଇଲ ତରଭୁଜ ବା ଦେଖ। ତୁମେ ଦେଖିଛ ବା ତରଭୁଜ କେବେ?
କଖାରୁ କଣ ଦେଖାଯାଉଛି?
ସେ କଖାରୁ ଭଳିଆ ଦେଖିବା ପାଇଁ। ଖାଅ, ତାପରେ ନିଜ କହିବ।
ଆଲିଆ।
ଆରେ ଇଏକୁ ଦିଅ ଟିକେ, ବାବାକୁ ଟିକେ ଦିଅ।
ହଁ, ଦେଇଦଉଛି, ସେ ଖାଇ ନାହିଁ, ଆମେ ଖାଇଥିଲେ ସେ ଖାଉନଥିବ। ଲିଆ।
ଦିଅ। ଆମେ
ମିଠା ଭାରି ଅଛି ନା?
ନା, ନାଇଁ ତ ନାଇଁ ତ, ଲିଅ।
ତୁମେ ଖାଇକି ବାବା ଦେଖିବ। ମିଠା ନା ବାବା?
হবে।
ହଁ।
ଜବରଦସ୍ତ ନା? ମୁଁ କହୁଛି ପରା, ଦେଖ, ମୁଁ କହିଥିଲି ନା ଆପଣ, ଜବରଦସ୍ତ ଟେଷ୍ଟ ଅଛି ପୁରା।
ଆଉ ଗୋଟେ କରୁଛି ଦେଖିଛ।
ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ 8ଟା ପରେ ହେଲାଣି। ଗୋଟେ ଦୁଃଖର କଥା ଯେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁନି ହେଲା। ଦେଖନ୍ତୁ, ଏଇଠି ଲ୍ୟାପଟପ୍ ହେରିକା କାଢ଼ିକି ବସିଥିଲି, ଗେଲି ଏଇଠି ଶୋଇଛନ୍ତି। ଆକ୍ଚୁଆଲି ଘଟଣା ହେଉଛି କ'ଣ କହିଲେ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ବର୍ତ୍ତମାନ ଏଡ଼ିଟିଂ ଅଧା ବି ହେଇନାହିଁ ହେଲା, ଅଳ୍ପ ସ୍ୱଳ୍ପ ଏଡ଼ିଟିଂ କରିଥିଲି। ଗେଲିଙ୍କ ଦେହ ପୁରା ଯେମିତିକି ସେମିତି ଖରାପ, ପୁଣି ବାନ୍ତି ଫାନ୍ତି ଉଠାଉଛି। ମେଡ଼ିସିନ ଗୋଟେ ଥର ଖାଇଛନ୍ତି ସନ୍ଧ୍ୟାବେଳେ। ବାକି ମୋତେ ଲାଗୁଛି ଦିନେ 2 ଦିନ ନିହାତି ମେଡ଼ିସିନ ଖାଇଲା ପରେ ଯାଇ ଚେକ୍ ହେବ। ସେଥିପାଇଁ ଭଲ ଲାଗୁନି ଜମାରୁ ଏଡ଼ିଟିଂ କରିବା ପାଇଁ ହେଲା। ଆଉ ଟାଇମ୍ ବି 8:30 ପାଖାପାଖି, 8:30 ନୁହେଁ, 8ଟା 10-15 ହେଲାଣି ନା। ତ ମୁଁ ଭାବୁଛି ଏବେ ଏଡ଼ିଟିଂ କରି କେତେବେଳେ ରାତିରେ ଛାଡ଼ିବି। ତ ସେଥିପାଇଁ ଭାବୁଛି ଆଜି ଭିଡ଼ିଓ ଛାଡ଼ିବିନି ହେଲା। ଗୋଟେ ଦିନ ମିସ୍ ହେଇଥିବ, ଆପଣ ଦେଖିଥିବେ। ଯେତେବେଳେ ଏ ଭିଡ଼ିଓଟା ଛଡ଼ା ହେବ, ତା ଆଗରୁ ଦିନେ ପୂର୍ବରୁ ଗୋଟେ ଭିଡ଼ିଓ ଦିନ ଗୋଟେ ଦିନ ଛଡ଼ା ହେଇନଥିବ, ଆପଣ ଜାଣିଥିବେ ହେଲା। ତ ବର୍ତ୍ତମାନ ଫ୍ରେଣ୍ଡ, ଗୋଟେ କାମ କରିବା ପାଇଁ ଯାଉଛି। କ'ଣ କହିଲେ, ସେଇଠିକି ଯିବା। ସେଇଠିକି ରାସ୍ତାରେ ଗୋଟେ ଜାଲରେ କି ଗୋଟେ ସାପ ଲାଗିଛି, ଛନ୍ଦିକି ରହିଛି। ତ ସେ ସାପଟାକୁ ମୁଁ ବ୍ଲେଡ଼ ହେରିକା ନେଇକି ଯାଉଛି। ଦେଖନ୍ତୁ, ଏଇ ବ୍ଲେଡ଼ କାଟି ନେଇ ଆସିଛି। ବ୍ଲେଡ଼ ନେଇକି ଯିବି, ତାକୁ ଟିକେ ଖୋଲିକି ଛାଡ଼ିବେ। ବାବା, କକା ଆଉ ସେ ବାପୁ ଫାପୁ ସମସ୍ତେ ଅଛନ୍ତି ହେଲା। ଆଗରୁ ବହୁତ ସାପ ସେମିତି ଯେତେବେଳେ ଜାଲ ଛନ୍ଦି ମୁଁ ତାକୁ ଖୋଲିକି କାଟିକି ଛାଡ଼େ। ଚାଲନ୍ତୁ, ମୁଁ କେମିତି କ'ଣ ଖୋଲିକି ଛାଡ଼ୁଛି ଦେଖେଇବି ହେଲା। ଗେଲେ ଯିବ ଯେ, ଚାଲ ଯାଇକି ଟିକେ ବୁଲିକି ଆସିବା। ହାବା ଲାଗିବ ସେଇଠି, ଭଲ ଲାଗିବ ହେଲା। ଯିବା।
ଅଛି ଏଠି।
ଏଇଠି ରହିବ? ହଁ, ତାହେଲେ ଶୋଇଥାଉ ଟିକେ ହେଲା। ଏଇଠି ତଳେ ଅଛି ହେଲା। ଓକେ, ଏ ଲାଇଟ୍ଟା ଜଳୁଛି। ଓକେ, ଚାଲ ଯିବା, ଚାଲ ଯାଇକି ମୁଁ ସେଠି ଖୋଲିବି। ହଁ, ଯାଉଛି ଯାଉଛି। କ'ଣ ଯେ ହେଉଛି ଗେଲିଙ୍କର, ସିରିୟସଲି ମୋତେ ବି ଭଲ ଲାଗୁନି ହେଲା। ଦିନ ଯାକ ଭିଡ଼ିଓଟା ତ ଠିକ୍ଠାକ୍ ବନେଇ ପାରିଲିନି। ଟିକେ ଖୁସି ମଜା କରିକି ଟିକେ ତାଙ୍କୁ ହସିବା ପାଇଁ ଚେଷ୍ଟା କରୁଛୁ। ଦେହ ପ୍ରୋବ୍ଲେମ୍ ତାଙ୍କର ହେଇରହିଛି, କ'ଣ କରିବି ଜାଣିପାରୁନି। ଓକେ, ଚାଲ ଯାଇକି ଟିକେ କାମଟା ସାରିକି ଆସିବା। ସାପଟା ଛନ୍ଦିକି ରହିଛି, ତାକୁ ଯଦି ନ ଖୋଲିବା ନା, ସେ ମରିଯିବ ସେଇଠି ହେଲା। କେଇଠି?
ହଁ, ଏଇଠି।
କେଇଠି?
ହଁ, ଦେଖ।
କାଇଁ? ଓହୋ, ଏଇ ଦେଖ କେତେ ମୋଟା ସାପ। ଏଇଠି ତଳ ପଟୁ ଦେଖାଉଛି, ଦେଖ କେଡ଼େ ମୋଟା ସାପ, ପୁରା ଲମ୍ବା ହେଇକି। ଏଇ ତା ଲାଞ୍ଜ ସିଆଡ଼େ। ହଁ, ଏଇଠି ଛନ୍ଦିଛି ତା ମୁଣ୍ଡ।
ବଞ୍ଚିଛି, ବଞ୍ଚିଛି।
ହଁ, ତାକୁ ଖୋଲିଦବା। ତାକୁ ଖୋଲି ହବ ନା?
ତାକୁ ବାଉଁଶ ଦରକାର।
ବାଉଁଶ ଆଣୁଛି ଆଉ ବାବା।
ବାଉଁଶ ଗୋଟେ କଟେଇକି ଆଣ।
ଏଠି ସବୁ ଦେଖ, ଦର୍ଶକ ବନ୍ଧୁ ସବୁ ବସିଛନ୍ତି। ଚାଲ ଚାଲ, ସମସ୍ତେ ମିଶିକି ସାପ ଖୋଲିବ।
ଏଠି ଦର୍ଶକ ବନ୍ଧୁ ବସିଛନ୍ତି, ଯାତ୍ରା ଆରମ୍ଭ ହବ।
ହାବା ବିଶ୍ୱାସ କରନ୍ତୁ, ଏଇଠି ପୁରା ଜବରଦସ୍ତ ହେଲା, ପୁରା ଥଣ୍ଡା ଥଣ୍ଡା ପବନ, ସେଇଥିପାଇଁ ଏଠି ବସିଛି। ଆଉ ତାହେଲେ ସାପଟାକୁ ଖୋଲି ଟିକେ ବ୍ୟବସ୍ଥା କରେ। ମୁଁ ଜାଲଟାକୁ ଧୀରେ ଧୀରେ କାଟୁଛି ହେଲା।
ହଁ।
ତା ମୁଣ୍ଡ ଚାପି ରଖିବ।
ହେଇ ହେଇ ହେଇ, ଯିବ ଦେଖଉଛି, ଯିବ କାଟୁଛି।
ହଁ ହଁ।
ସେ ଯିବ। ଆରେ କାମୁଡ଼ିନେ କାମୁଡ଼ିବ, କେଇଠି କି ହେଇଯିବ।
ହଁ।
ଜେଠୁ ଜାକି ରଖିବ ଜେଠୁ ପୁରା।
ତା ବଡି ଛାଡ଼ି, ତା
ବାବା, ମୁଣ୍ଡ
ମୁହଁ ଘୁରୁଛି ହେଲା, ମୁହଁ ସେ ଘୁରୁଛି ହେଲେ ବାହାର ବାରକେଇ ପାରିବନି, ବାରକେଇ ପାରିବନି,
ମୁଣ୍ଡ ବାହାରି ଯାଉଛି। କାକା, ମୁଣ୍ଡ ବାହାରି ଯାଉଛି ମୁଁ ଟାଣିଲା ବେଳକୁ।
ତୁ ବେଶୀ ଟାଣି ପାରିବୁନି।
କୁନଦା ଜାକା ଅଛି।
ବେଶୀ ନ ଟାଣିଲେ ମୁଁ କାଟିବି କେମିତି ଯେ?
କାଟ କାଟ କାଟ, ବାରକେଇ ପାରିବନି।
ତା ବଡିକୁ ପୁରା ଟାଇଟ୍ ହେଇକି ବସିଯାଇଛି ହେଲା।
ବାରକେଇନେ ମୁଁ କହିଦେବି, ବାରକେଇନେ ମୁଁ କହିଦେବି, ବାରି ଦେ, ମୁଁ ବାହାର କରିନାହିଁ।
ନା, ମୋତେ ଟିକେ ଉଲ୍ଟା ହେଉଛି କେମିତି ଗୋଟେ। ଉଲ୍ଟା ମାନେ କିଛି ମାନେ ଏଇ ଜାଗାରେ ମୋଟା ହେଇକି ଛନ୍ଦିଛି ହେଲା।
ବେଶୀଟା କାଟି ଆଣିଥିବ।
ଜାଲଟାକୁ ଟାଣିଥିନେ ହେଇଥାନ୍ତା ବୋଧେ ନା?
ମୁଁ ଜାଲଟା କାଟିଦେବି ପୁରା କି?
ହେଇ, ମୁଁ
ବା
ବାହାରିଲା ମୁଣ୍ଡ ତାର।
ବାହାର କଲା, ମୁଁ ବାହାର କଲା, ମୁଁ ବାହାର କଲା, ମୁଁ ବାହାର
ରୁହ ରୁହ ରୁହ, ତା ମୁଣ୍ଡ
ବାବା, ମୁଣ୍ଡ
କରିଦେଇଛି, ମୁଁ ବାହାର କରିଦେଇଛି।
ବାହାରି ଟିକେ ରୁହ, ଆଉ ଥରେ ତାକୁ ଭଲ କି ଚାପ।
ବାହାର କରିଦେଇଛି ବା, ପୁରା ବାହାର କରିଦେଇଛି।
ମଥା ଦୂରକୁ ଅଛି ଏଇ ଟାଇପର।
ଆରେ ଖୋଲିବୁ ଯେ, ମେନ୍ ହେଉଛି ତା ବେକ ପାଖ ମୁଁ ହାତ ନେଇକି ପହଞ୍ଚିନେ ତ ଖୋଲିବୁ।
ଏଠି ମଥା, ଏଠି ଭିତର, ହାୟ ଭିତର ଏଠି।
ହଁ, ଦେଖିବା, ବହୁତ ଦୂର ଅଛି।
ହଁ, ବହୁତ ଦୂର ଅଛି ମଥା।
ଇଏ ସେଠି ମୋ ହାତ ପାଇବନି ପୁରା, ଆଉ ଟିକେ ଇଆଡ଼କୁ ଦରକାର
ଜେଠାଇ ଜେଠା।
ପାଇବନି ନା?
ନା।
ଜାଲ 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 ଟାଣ।
ତା ଲାଞ୍ଜ ଇଆଡ଼କୁ ଅଛି ନା, ହାତ ପାଇବନି।
ଇଏ ମଥା ପୁରା ପାଗ ହଉଛି ହେଲା, ମଥା ପାଗ ହଉଛି, ମୁଁ ଠିକ ଅଛି।
ଆଉ ସେ ଛନ୍ଦିଗଲା।
ହଁ, ର, ଆଉ ବେଶୀ ଆହା ଟାଣ ବେଶୀ।
ଟିକେ ରୁହ, ମୁଁ ଜାଲ ଦେଇକି କାଢ଼ି ଆଣେ ବାହାର। ଏଠି ରହିଲା ବେଳେ ଅସୁବିଧା ହେଉଛି।
ଏଇଠି ଦେଖ, ଏଇଠି ଦେଖ କାକା।
ସେଇଠି ଚାପ। ତା ବଡିଟା ସିଆଡ଼କୁ ରହିବା ଦରକାର, ମୁଣ୍ଡଟା ଏଇପଟୁ ରହିବା ଦରକାର, ଦେନ୍ ମୁଁ କାଟି ପାରିବି।
ବାସ୍।
ସେ ମରିଯିବ,
ଖୋଲିଛି ଖୋଲିଛି ଖୋଲି। କାକା କାକା, ଜୋର ଚାପନି। ଏ ବହୁତ ଜୋର ଚାପିଛି,
ପଳେଇଲା।
ଏଟାକୁ ଚାପି ଦେଇଛି।
ଏତେ ଜୋର ଚାପନି ବାବା। ଆରେ ଇଏ ଯୋଉ କେତେ ମୋଟା ଜାଲ।
ବେଶୀ ଖାଜିବନି ପୁରା ଜାଲ ଏଠୁ ଖୋଲିଯିବ।
ହଁ ପରା। ନା, ବେଶୀ ଖାଞ୍ଚ ନ ଟାଣିଲେ ମୁଁ କାଟିବି କେମିତି?
ତା ବି ଠିକ ଯେ, ଏଠି ଖୋଲି ପଡ଼ିବ ନା, ସେଥିରେ ବେଶୀ ସାରିଯିବ।
ବାପରେ,
ବଡ଼ ଦା, ଧାରୁଆ ଦା ଫା, ଧାରୁଆ ଦା ଫା ହେଇଥିଲେ।
ତୁ ତା ମୁହଁ କତି ମାର। ହଁ, ଦାର ହବନି।
ରୁହ, ତା ମୁଣ୍ଡ ବାହାରି ଯିବ ଆଗେ ଦେଖ।
ମୁଣ୍ଡ ମୁଁ ଦେଖୁଛି, ଲାଇଟ୍ ଦେଖେଇଛି, ମୁଣ୍ଡ ବାହାରେ ମୁଁ କହିଦେବି, ସାଟିକି ଛାଡ଼ିଦେବି।
ସେଇ ଜାଲଟା ଲାଗିଥିଲା ବାହାରେ।
ହୁଁ,
ସେପଟକୁ ଖାଜିନି, ତଳୁମୁହାଁ ଖା ଜାଲଟାକୁ।
ହାତଟା ସାଇଡ୍ ଜାଲଟା
ବ୍ଲେଡଟା ଧାର ନାହିଁ ବୋଧେ ନା?
ଏଇଠି ଏଇଠି।
ନା, ବ୍ଲେଡ ବା ଧାର ଅଛି, ନୂଆ ବ୍ଲେଡ କାଢିକି ଆଣିଛି।
ମୋଟା ହେଇଛି ନା, ସେଇଟାରେ
ନା,
ପେଣ୍ଡା ହେଇଛି,
କାଟି
ଖାଜିଲା।
ମୋଟା ହେଇ ଯୋଡ଼ିଛି। ଛାଡ଼ି ନାହିଁ, ଛାଡ଼ି ଛାଡ଼ି ନାହିଁ, ଖୋଲ ନାହିଁ।
ଖୋଲିଛି, ରୁହ ରୁହ ରୁହ।
ହଁ, ଖୋଲିଛି ଖୋଲିଛି ବୋଧେ।
ନା, ଖୋଲିନି।
ହଁ, ଖୋଲିଛି ତା ମୁଣ୍ଡ।
ଖୋଲିଗଲା,
ଖୋଲିଗଲା।
ଏବେ ଯାଇ ଖୋଲିଲା, ଏବେ ଯାଇ ଖୋଲିଲା।
ସେତେବେଳେ ଖୋଲିଗଲା। ତା ଦେହରେ ଲାଗିବ।
ନା ନା, ଦେହ ଲାଗିବନି,
ପୁରା ବଡିରେ ଯା,
ଚାପି ରହିଛି ହେଲା।
ବଡି ପାଖର କାଟ।
ତାହେଲେ ସସରିକି ବାହାରିଯିବ।
ସେଇଠି କାଟୁଛି, ଟିକେ ଜାଗା ନ ଗଲେ ବି କାଟି ହୁଏନି, ପୁରା ଚାପିକି ରହିଛି ତା ବଡ଼ିରେ।
ତୁ ସେରକ ହନି ରହ, ତୋତେ ଛାଡ଼ି ଦିଆହବ।
ହୁଁ, ତ ଖୋଲା ହେଉଛି, ତୁ ବେଶୀ ରଙ୍ଗ ଦେଖିବୁ, ବେଶୀ ଟାଇଟ୍ ହେବ।
ମରିଯିବୁ।
ହଁ, ଟାଇମ୍ ଲାଗିବ। ଖୋଲିଛେ କାକା, ଛାଡ଼ ଦେଇକି ବାହାରିଯିବ ଦେଖ।
ପଳା ଯା।
ବାସ୍ ବାସ୍ ବାସ୍, ଗଲା ଗଲା ଗଲା, ଦେଖା ହେଇଗଲା।
ଚାଲ
ଯା ପଳା।
ଯା, ପଳେଇ ଯା। ଏଇ ପରା ହେଇଯାଉଛି,
ଗଡ଼ିଆକୁ ଯାଉଛି।
ସେଇଠି ଯାଉଛି।
ଯା ପଳେଇ ଯା।
ସେ ପୁଣି ଟିକେ ଥଣ୍ଡା ହେଇଯିବ।
ଓହୋ, କେତେ ଟାଇମ୍ କଟା ହଉଛି।
ଯାଇନାହିଁ ରେ ଅଛି।
ଏ ହେଇ ଦେଖ, ତା ଲାଞ୍ଜ ହେଇ ଯାଇଛି କେମିତି। ଏ ପୁରା ଡରିଛି ହେଲା।
ନା, ଯେତେବେଳେ ଜାଣିପାରିଲା ଲାଷ୍ଟ କାଟା ହଉଛି, ଚୁପ୍ ହେଇଗଲା ପୁରା।
ହଁ ପରା, ବହୁତ ବଡ ଦୁଃଖର ବିଷୟ ଯେ ମାନି ଆସିବା ପାଇଁ ଟିକେ ଲେଟ୍ କରିଦେଲା। ସାପଟା ଖାଇଥାନ୍ତା, ଆସିକି ଲାଳ ଗଡଉଛି। ଦେଖେ ତ ମୁହଁ ଦେଖେ, ଏ ହେ ଲାଳ ଲାଳ ଗଳି ପଡୁଛି ତା ମୁହଁରୁ। ତୁ ସେ ସାପଟା ଖାଇଥାନ୍ତୁ, ଲୁଣ କଣ କଞ୍ଚା ଲଙ୍କା ବିଚରା ନେଇକି ଆଇଛି ହେଲା, ଗୁଡେଇ ଖାଇଥାନ୍ତା ବୋଲି। ଇସ୍, କଣ କରିବ କେତେ ଆଉ ମୁଁ। ହଉ ଛାଡ଼, ମୁଁ ତୋ ପାଇଁ ଗୋଟେ ଧଣ୍ଡ ଧରିଦେବି କାଲିକି ହେଲା ନା। ମାନି ବିଶ୍ୱାସ କର, ଗୋଟେ ଥର ତାଙ୍କର ଧରା ହେଇଥିଲା ଗୋଟେ ଗୋଖର ସାପ, ମାନେ ଏଇ ଯୋଉ ନାଗ ସାପ ହେଲା। ତା ବାବା ଟିକେ ଯାଇଥିଲେ ସିଆଡ଼କୁ କଣ କୁଟା ଫୁଟା ଆଣିବେ ପୁଡ଼ିବେ ବୋଲି, ଆସିଲା ବେଳକୁ ମାନି ଅଧା ଖାଇ ଦେଇଛି। କି କହିବ
ପୁରା ଖାଇ ଦେଇଛି ନା ଅଧା ଖାଇଛି?
ପୁରା ଖାଇ ଦେଇଥିଲା ନା? ହଁ ଛାଡ଼, ମୁଁ ଭୁଲି ଯାଇଥିଲି। ତା ମା ତ କହୁଛନ୍ତି, ମୁଁ ଆଉ କିଛି କହିବିନି। ମୁଁ ତ ଭଦ୍ର ଲୋକ, ଆପଣ ଜାଣିଛନ୍ତି, ମୁଁ କେବେ ଟାଉଟର ମାରେନି। ହଁ କି ନାଇଁ?
ସେଇଟାରେ ତ କହିଲି।
ହଁ, ଦେଖ ଦେଖା ଇଏ ଆଲୁ ଆଲୁ, ସେ ଗୋଟେ ଗଧିଆ ଗୋଟେ ଖାଇଗଲା, ସରି ଗଧି ସାପ।
ଭଦ୍ରଲୋକର ବାପ।
କଣ କାଢିକି ଯିବେ କି?
ତୁମେ ଯୋଉ ମଗଜ ଛଡେଇକି ଖାଇଲ।
ମୁଁ ଆଉ ଗୋଟେ ମାରେ ରହ। ଆଉ ଗୋଟେ କିଏ, ଆଉ ଗୋଟେ କିଏ ମାରେ ରହ।
କଚା ଚୋବେଇ ଦିଏ ତାକୁ ଏବେ ହେଲା, କଚା ଚୋବେଇ ଦିଏ।
ମୁଁ ଆଉ ଗୋଟେ କିସ ମାରେ ରହ ରହ।
ସାପଟା ବାହାରିଗଲା।
ମୁଁ ଆଉ ଗୋଟେ କିସ
ଓହୋ, ତ ଫ୍ରେଣ୍ଡ, ଏଇଠି ଜବରଦସ୍ତ ଥଣ୍ଡା ପବନ ଆସୁଛି। ଚାଲ ଆମେ ଏଇଠି ବସିକି ବର୍ତ୍ତମାନ ଗପ ସପ ଚାଲିଛି, ପୁରା ସମସ୍ତେ ଏରିଆରେ ବସିଛେ ବର୍ତ୍ତମାନ।
ଏଇଠି କିସ
ଓକେ, ତ ଘରକୁ ଯିବା ଆଉ ଟିକେ ପରେ ଦାନା ବାଡ଼େଇବା।
ରାଣୀ ମେସେଜ ଦେଖ ମେସେଜ।
କ୍ୟାମେରାର ସରି ଲାଇଟ୍ରେ ଚାର୍ଜ ନାହିଁ ହେଲା, ସେଥିପାଇଁ ଆପଣଙ୍କୁ ଅନ୍ଧାରେ ଅନ୍ଧାରେ ଦେଖା ହେଉଥିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ରାତି 10:30 ପାଖାପାଖି ହେଲାଣି। ଆମେ ଖିଆଖୁଇ ଶେଷ କରିକି ରୁମ୍କୁ ପଳେଇ ଆସିଛୁ। ବର୍ତ୍ତମାନ ଗେହ୍ଲି ଏଇଠି ବସିକି ତାଙ୍କର ମେଡ଼ିସିନ ହେରିକା ଖାଉଛନ୍ତି। ମେଡ଼ିସିନ ଖାଉ ଖାଉ ସାଙ୍ଗେ ସାଙ୍ଗେ ପୁଣି ତାଙ୍କର ଲେମ୍ବୁ ଖିଆ ଚାଲିଛି, କାହିଁକିନା ତାଙ୍କ ବାନ୍ତି ଉଠଉଛି ହେଲା। ମେଡ଼ିସିନଟା ଖାଉ ଭଲ ହେଇଯିବ ବହୁତ ଜଲ୍ଦି ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମର ଶୁଆ ହେବ ବୋଲି କେଉଁଠି କ'ଣ ବ୍ୟବସ୍ଥା କରାହେଇଛି। ଆମର ରୁମ୍ ଭିତରେ ପ୍ରବଳ ଗରମ ହେଉଛି, ସେଥିପାଇଁ ଦେଖନ୍ତୁ ବାଲକୋନିରେ ଏଇଠି ଆମର ସବୁ ବ୍ୟବସ୍ଥା କରିଛୁ। ଇଏ ଟେଣ୍ଟ ମଶାରୀ ଟଣା ହେଇଛି। ଏଇଠି ଦେଖନ୍ତୁ ଭିତରେ ମାନେ ବିଛଣା ଫିଛଣା ସଜଡ଼ା ସଜି ସରିଛି। ଆମେ ଏଇଠି ଶୋଇବା ବାଲକୋନି। ବିଶ୍ୱାସ କରନ୍ତୁ ଥଣ୍ଡା ଥଣ୍ଡା ପବନ ଅଲଗା ପ୍ରକାର ହେଲା। ଆଉ ରୁମ୍ ଭିତରେ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଗରମ, ଯାହାକି ଆ ଭିତରେ ଶୋଇବା ସମ୍ଭବ ନୁହେଁ। ଇଏ ଫ୍ୟାନ୍ ବୁଲିଲେ ବେଳକୁ ବି ଫ୍ୟାନ୍ରୁ ପୁରା ଗରମ ଗରମ ପବନ ଆସୁଛି ହେଲା, ଶୋଇପାରିବେନି ୟା ଭିତରେ ଟୋଟାଲି। ସେଥିପାଇଁ ସେଇଠି ଶୋଉଛୁ, ବୁଝିଲା କି ନାହିଁ? ତ ବର୍ତ୍ତମାନ ଗେହ୍ଲି ତାଙ୍କର ଏଇଠି କାମ ଶେଷ କରୁଛନ୍ତି। କ'ଣ ମିଶ୍ରି ସାବୁ ଫାବୁ ଫାଳ ଫାଳ ପକା ପକି ସିନ୍ ତ କରିଦିଅନ୍ତୁ, ଦେଲେ ଇଏ କରିବା। ଆଉ ଏଇନା ବାନ୍ତି ବାନ୍ତି ଉଠନ୍ତୁ ବେଶୀ
ନା, ବାଧୁଛି ଟିକେ ଟିକେ।
ଟିକେ ଟିକେ। ଓକେ, ଦେଖ ଇଏ ତାଳ ମିଶ୍ରି ବର୍ତ୍ତମାନ ପକା ହେଉଛି ଆଉ ଶାଗୁ। ସାପଟାକୁ ଖୋଲିକି ଛାଡ଼ିଦେଲେ ଜାଣିଛନ୍ତି ନାଇଁ?
ହୁଁ, ମତେ ଶୁଣା ନଥିଲା ସେଠି।
ହଁ ନା, ତୁମେ ନିଦରେ ଶୋଇନଥିଲ?
ନା, ନିଦ ହେଇନଥିଲା।
ତ ଫ୍ରେଣ୍ଡ, ଏବେ ତ ରାତି ବହୁତ ହେଇଗଲାଣି। ଆଜି ଭିଡ଼ିଓ କିଛି ବି ସୁଟ୍ କରିବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ ଭିଡ଼ିଓ କିଛି ଭଲ ବନା ହେଇନି। ଆପଣ ଯାହା ବି ବନେଇଥିଲେ, ଯାହା ବି କରିଥିଲେ, ସବୁ କିଛି ତ ଆପଣ ଦେଖି ସାରିଲେଣି। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଦେଖା ହେବା। ଏବେ ଯାଇକି ଶୋଇପଡ଼ିବ। ଚାଲନ୍ତୁ ଦେଖା ହେବା କାଲିକି ନୂଆ ଭିଡ଼ିଓ। ସେ ପାଇଁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye.